ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଏବେ ଟାଇମ୍ ହେଇଛି 7:30। ଆମେ ଏବେ ଯାଉଛୁ ବିଚ୍କୁ, ଟିକେ ଏନ୍ଜୟ କରିବୁ ଆଉ ବିଚ୍ରେ ଆଉ
ଏନ୍ଜୟ କରିବୁ।
ଅନା ଏପଟେ।
ମଶା ପଶିଯାଇଛି ଗାଡି ଭିତରେ।
ବାପରେ!
ରାତିରେ ସେମାନେ ଶୋଇଥିଲେ ନା।
ବାପରେ!
ମଶା ପଶିଯାଇଛି କାର ଭିତରେ, ଶୀତ କରୁଛି।
ବିଚ୍ରେ ବହୁତ ଥଣ୍ଡା ଲାଗିବ। ଆମେ ଏବେ ଯାଉଛୁ ବିଚ୍। ସକାଳର ଟିକେ ଦୃଶ୍ୟ ଦେଖନ୍ତୁ ସାଙ୍ଗମାନେ। ଥଣ୍ଡା ବହୁତ ଲାଗୁଛି ଏଠି ପୁରୀରେ। ବିଚ୍କୁ ଗଲେ ତ ଆହୁରି ବେଶୀ ଥଣ୍ଡା ଲାଗିବ। ଫାଇନାଲି ଆମେ ପହଞ୍ଚି ଆସିଛୁ ବ୍ରେକଫାଷ୍ଟ କରିବା ପାଇଁ। ଟେଷ୍ଟ ଅଫ୍ ଇଣ୍ଡିଆକୁ ଆସିଛୁ। ଏଠି ଭଲ ରେଷ୍ଟୁରାଣ୍ଟ। ଆମେ ଆସିଛୁ ଏଠି ବ୍ରେକଫାଷ୍ଟ କରିବା ପାଇଁ ଆଉ ଚା ପିଇବୁ, ଯିବୁ ଏଠି। ଟେଷ୍ଟ ଅଫ୍ ଇଣ୍ଡିଆ ବିଚ୍ ପାଖାପାଖି ହିଁ। ଆମେ ବ୍ରେକଫାଷ୍ଟ ଏବେ କରିବୁ, ଚା ଟିକେ ପିଇବୁ, ତାପରେ ଯିବୁ ବିଚ୍। ଦେଖାଉଛି ଆପଣଙ୍କୁ ହୋଟେଲଟା, ରେଷ୍ଟୁରାଣ୍ଟଟା କେମିତି କ'ଣ ହେଇଛି।
ଇଆଡ଼େ ଇଆଡ଼େ ନା ରାଗିକି ସକାଳୁ ଅନେଇଲ, କ'ଣ ଭଲ ଲାଗୁଛି କି? ଏଇଟା କେତେ କେତେ ସୁନ୍ଦର ସୁନ୍ଦର ଫୁଲ ଏଇଠି ଟଙ୍ଗା ହେଇଛି। ଏଠି ସବୁ ଲୋକମାନେ ଖାଉଛନ୍ତି। ବହୁତ ସୁନ୍ଦର ହେଇଛି ରେଷ୍ଟୁରାଣ୍ଟ। ଏଠି ଭଲ ସର୍ଭିସ୍ ଦିଅନ୍ତି, ଭଲ ବି ମିଳେ ସବୁ ଖାଇବା। ଖାଇବା ପିଇବା ବି ଟେଷ୍ଟ ଅଛି। ଆମେ ଏବେ ଅର୍ଡ଼ର ଦେଇକିରି ବସିଛୁ, ୱେଟ୍ କରୁଛୁ କେତେବେଳେ ଆସିବ। ଆଉ ଫାଇନାଲି ଆସିଯାଇଛି ଏବେ ଚା ଆସିଯାଇଛି, ଜିଜୁଙ୍କର ଆସିଯାଇଛି ସ୍ୟାଣ୍ଡୱିଚ୍। କେମିତି ଲାଗୁଛି ଟେଷ୍ଟ? ତୋର କାଇଁ ତୋର ଚା, ତାର ବି ଚା। ଆମେ ଏବେ ଫାଷ୍ଟ ଚା ପିଇବୁ, ତାପରେ ଯାଇକି ବ୍ରେକଫାଷ୍ଟ କରିବୁ।
ଓଲଟା କରିବୁ ଆମେ ସମସ୍ତେ ବ୍ରେକଫାଷ୍ଟ କରିସାରିଲା।
ନା, ଆମେ ଆଗେ ଚା ପିଇବୁ, ତାପରେ ଯାଇକି ବ୍ରେକଫାଷ୍ଟ।
ନ ପିଇଲେ ଭଲ ଲାଗିବନି।
ଆଗେ ଚା, ତାପରେ ବ୍ରେକଫାଷ୍ଟ ନେଇକି।
ତ ଫ୍ରେଣ୍ଡସ୍, ଚା ବି ବହୁତ ଟେଷ୍ଟି ଅଛି।
ସେ ଆର ବ୍ରେଡ୍।
ବହୁତ ଭଲ ଲାଗୁଛି ଚାଟି। ଆପଣମାନେ କେବେ ପୁରୀ ଆସିବେ ଆଉ ଏଇ ରେଷ୍ଟୁରାଣ୍ଟକୁ ଆସିବେ, ମାନେ ଭଲ ଚା, ଖାଇବା, ବ୍ରେକଫାଷ୍ଟ ସବୁ ଖାଇକି ଯିବେ, ବଢ଼ିଆ ଲାଗିବ ଏଠି। ଏଠି ଭଲ ସର୍ଭିସ୍ ବି ଦେଉଛନ୍ତି। ଚା କେମିତି ଲାଗୁଛି କହ ଟିକେ।
ଟେଷ୍ଟି ଅଛି। ମୋତେ ଟେଷ୍ଟ ଲାଗେ ଏଠି ସବୁ ଜିନିଷ ବୋଲି ମୁଁ ଏଇଠିକି ସବୁବେଳେ ଯେବେ ଆସେ ମାନେ ବ୍ରେକଫାଷ୍ଟ କରିବା ପାଇଁ ଏଠିକି ଆସେ, ଏଠି ଆସେ।
ଭେରି ଟେଷ୍ଟି, ଭେରି ଟେଷ୍ଟି।
ଆଉ ଗୋଟେ ମନ୍ଦିର ପାଖରେ ଗୋଟେ ଗ୍ରାଉଣ୍ଡ ଅଛି, ସିଏ ବି ମାନେ ପୁରା ବିନା ପିଆଜ ରସୁଣର ସିଏ, ସେଠି ବି ଭାରି ଟେଷ୍ଟ ଲାଗେ। ସେଠି ମୁଁ ଖାଏ, ନହେଲେ ଏଇଠି ଖାଏ, ବ୍ରେକଫାଷ୍ଟ କରେ। ଆଉ ଆଉ ଯଦି
ଆଉ ସାଙ୍ଗମାନେ, ଯେବେ ଆପଣମାନେ ଆସିବେ, ଏଇଠିକି ଆସିବେ, ବ୍ରେକଫାଷ୍ଟ କରିବେ।
ଚାଇନିଜ ଆଇଟମ୍ ଖାଇବାର ଅଛି, ଚୁଙ୍ଗୁଆ ଯିବେ, ୱାଇଲ୍ଡ ଗ୍ରାସ୍ ଯିବେ। ଇଣ୍ଡିଆନରେ ଆସେ ପୁରା ୱାଇଲ୍ଡ ଗ୍ରାସ୍।
ମୁଁ ଯାଇକି ଚୁଙ୍ଗୁଆରେ ଥରେ ଠିକ୍ ନାମ ନେଇଛି। ଆପଣମାନେ ଯେବେ ଯିବେ ଚୁଙ୍ଗୁଆକୁ, ଟିକେ ଯିବେ, ଟିକେ ଦେଖିବେ କେମିତି କ'ଣ ଖାଇବା, ଖାଇକି ଆସିବେ। ଆଉ ଚାଇନିଜ୍ ଆଇଟମ୍ ସେଠି ସବୁ ଚାଇନିଜ୍ ଫୁଡ୍ ଯାହାର ଯେଉଁମାନଙ୍କର ଚାଇନିଜ୍ ଫୁଡ୍ ପସନ୍ଦ, ଫେଭରେଟ୍, ସେମାନେ ଯିବେ ଚୁଙ୍ଗୁଆ ରେଷ୍ଟୁରାଣ୍ଟକୁ ଆଉ ଖାଇକି ପୁରା ଏନ୍ଜୟ କରିକି ଆସିବେ।
ଯାହାର ଚାଇନିଜ ଆଇଟମ୍ ସେମାନେ ଖାଇପାରିବେ। ତା ପାଖରେ ଆଉ ଗୋଟେ ଅଛି ୱାଇଲ୍ଡ ଗ୍ରାସ୍ ଗୋଟେ ଅଛି। ୱାଇଲ୍ଡ ଗ୍ରାସ୍ରେ ବି ଇଣ୍ଡିଆନ ବି ମିଳେ, ଚାଇନିଜ ବି ମିଳେ।
ଦିଦିର ଆସିଗଲା ବ୍ରେକଫାଷ୍ଟ ଛୋଲେ ଭଟୁରେ। ସେ ଦେଖିକିରି କ'ଣ କେମିତି ଫିଲ୍ ହଉଛି?
ପୁରା ଗରମା ଗରମ ଅଛି।
ଅନା ଦେଖେ।
କିଛି ଫିଲ୍ ହଉନି ନା, ଫୁଲି ଯାଇଛି ତ ଏଇଟା, ସେଥିପାଇଁ
ଖାଇପାରିବୁ ନା ନାଇଁ?
ଗରମା ଗରମ ଭାରି ଟେଷ୍ଟ ଲାଗିବ ବହୁତ, ମାନେ ଖାଲି ଓହ୍ଲା ହେଇକି ଆସିଯିବ।
ଆମେ ଏବେ ଖାଉଛୁ ଦି ଜଣ ଛୋଲେ ଭଟୁରେ, ପୁଣି ଆଳୁ ପରଟା ଆସିବ, ଖାଇବୁ ଆମେ ତାପରେ। ଫାଇନାଲି ମୋର ବ୍ରେକଫାଷ୍ଟ ଆସିଗଲା, ଆଳୁ ପରଟା ତା ସହିତ ଦହି। ଇଏ ତାର ଖତମ କରିସାରିଲାଣି, ପୁଣି ମୋଠୁ ଗୋଟେ ନେଇଯାଇଛି ପରଟା ନା।
A few moments later.
Friends, ଆମର ଏବେ ଫାଇନାଲି ବ୍ରେକଫାଷ୍ଟ ସରିଲା, ଆମେ ଯାଉଛୁ ଏବେ ପୁଣି ବିଚ୍କୁ ଯିବୁ। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ବିଚ୍ରେ ଆମେ କେମିତି କ'ଣ ଏନ୍ଜୟ କରିବୁ। ଚାଲନ୍ତୁ ଯିବା ବିଚ୍, ଚାଲନ୍ତୁ ଯିବା। ଆମେ ଏବେ ଯାଉଛୁ ବିଚ୍କୁ। ସେମାନେ ସବୁ ବସି ସାରିଲାଣି, ମୁଁ ଏବେ ବସି ପଡ଼ିବି। ଚାલો ଚାଲୁন ଦାଦା, ଚାଲୁন।
ତ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ବିଚ୍କୁ।
ବାସନ ଦିଦି ଝିଅ ସିଏ ବି ଛୁଆଟା ନା।
ବ୍ରେକଫାଷ୍ଟ ସରିଗଲା, ଚା ବି ସରିଗଲା, ଆମେ ଯାଉଛୁ ଏବେ ବିଚ୍କୁ। ସେଇଠି ପୁରା ମଜା ମସ୍ତି କରିବୁ, ପୁରା ଏନ୍ଜୟ କରିବୁ।
ସେ ସୁନା ପୁଅ ଦେବ।
ସୋନା ପୁଅକୁ ମୁଁ ଦେବି।
ତମେ ଦେବ।
ଆଉ ସାନ ତ ଆସିନି ଜମା ବି, ବହୁତ ମିସ୍ କରୁଛୁ, ସେ ବି ବହୁତ ମିସ୍ କରୁଥିବ।
ବଡ଼।
ଫାଇନାଲି ଆମେ ବିଚ୍ରେ ପହଞ୍ଚିଗଲୁ। ଯିବା ନା କ'ଣ କହୁଛ ତାହେଲେ? ଖରା ତ ହେଲାଣି ଏଠି।
ଏଇ ଟିକେ ବୁଲି ଦେଇକିନା ଚାଲ ଯିବ ଦି ଯାଅ।
ଯିବା କି? ମଜାଟା ଖରା ବି ହେଲାଣି, ବଢ଼ିଆ ଲାଗିବ।
ଥଣ୍ଡା କଣ ଲାଗିବ?
ଥଣ୍ଡା ଲାଗିବନି। ଫାଇନାଲି ଆମେ ବିଚ୍ରେ ପହଞ୍ଚିଗଲୁଣି। କେତେ ଭିଡ଼ ହେଇଛନ୍ତି ଆଜି ପୁରା, ବାପରେ।
ପୁରୀ ଆସିକି ଯଦି ବିଚ୍ ନ ଆସିବି, ବିଚ୍ରେ ଘଣ୍ଟାଏ ନ ଖେଳିବି ତାହେଲେ କି ମଜା?
ହଁ, ତାପରେ ଯିବା ନା ୱାଟର ପାର୍କ, ତାପରେ ୱାଟର ପାର୍କର ମଜା ନେବା।
ୱାଟର ଯାଇ ପଳେଇ ତାପରେ ବସିବା ସକାଳ କଣ
ଓଦା ହେଇଗଲା ବାଲି ଫାଲି ଗାଧେଇବ
ଚାଲ ଏପଟେ ଯିବା, ଏଇପଟେ ରାସ୍ତା ନା ଅଲଗା ପଟେ ରାସ୍ତା ଅଛି?
ହଁ, ଏପଟେ ରାସ୍ତା ଅଛି।
ଆଉ ଚାଲ ପଳେଇବା ତାହେଲେ।
କାହିଁକି ଆଗେ ଟିକେ ବିଚ୍ରେ ବୁଲ, କାହିଁକି ନା ସେଠୁ ଥଣ୍ଡାରୁ ଆସିଲେ ନା ତତେ ଆଉ ଆସିବାକୁ ଇଚ୍ଛା ହବନି ଗାଧେଇ ପାଧେଇକି ସାରିକି ହେଲା।
ନା, ଆସିଲେ ବିଚ୍କୁ ଖେଳିବା। କାହିଁକି ଶୁଖିଲା ଇଏରେ ପଳେଇ ଆସିବା।
ଆସିବ କଣ?
ଦେଖନ୍ତୁ ସାଙ୍ଗମାନେ, ଜାହାଜ ଦିଟା ଲାଗିଛି।
କେନ୍ତା?
ବହୁତ ଭିଡ଼ ହେଇଛି ବିଚ୍ଟା।
ବହୁତ କି ଭିଡ଼ ହେଇଗଲ।
ବହୁତ ଭିଡ଼ ହେଇଛି ବିଚ୍ରେ ଏବେ ସକାଳେ।
କଣ ମୁଁ ବିଚ୍ରେ ନ ବୁଲିଲେ ଯିବିନି ଆଜି।
ଆମେ ଭାବୁଥିଲୁ ଥଣ୍ଡା ଲାଗିବ, ଦେଖିଲା ବେଳକୁ ବେଶୀ ଥଣ୍ଡା ଲାଗୁଛି, ବେଶୀ ହିଁ ଲୋକ ଭିଡ଼ ଅଛନ୍ତି।
ବାବା, କି ଗାଡି ଗୋ!
ওরে বাবা, কি বলছে রে তুমি?
ଓ କି ମଧୁର!
কি মধুর লাগছে রে, দারুণ লাগছে, দারুণ দারুণ।
ଓ କି ଦାରୁণ! ଦାରୁଣ ଲାଗୁଛି ଦାଦା।
ବହୁତ
A few moments later.
ପହଞ୍ଚିଗଲୁ ୱାଟର ପାର୍କରେ। ଦେଖନ୍ତୁ ସାଙ୍ଗମାନେ, ଏବେ ପୁରା ଫୁଲ୍ ଏନ୍ଜୟ ହବ।
ଆମର ତିଆରି ଚାଲିଛି। ଆମର ଜାଗା ଦେଇ ସାରିଲାଣି, ତିଆରି ଚାଲିଛି। ୱାଣ୍ଡରଲା ଯୋଉଟା
ଫାଇନାଲି ପହଞ୍ଚିଗଲୁଣି ଏବେ।
ଆଉ ଗୋଟେ ସେଠି ଯୋଉ ଅଛି।
ବାଙ୍ଗାଲୋର ଯୋଉଟା ଅଛି।
ଆମେ ନା ଏଣ୍ଟ୍ରି କରୁଛୁ, ଭିତରକୁ ଯାଉଛୁ।
ଆଉ ଗୋଟେ କୋଣାର୍କ ପାଖରେ ଯୋଉ ଅଛି।
ହଁ, ସେଟା ତ ଛୋଟ।
ପୁରା ଫୁଲ୍ ମସ୍ତି ହବ ଏବେ ୱାଟର ପାର୍କରେ। ତୁ ତ ଯିବୁନି ନା, ଗାଡ଼ିରେ ବସିଥିବୁ। ଗାଡ଼ିରେ ବସିଥା, ଆମେ ଯାଉଛୁ।
ମୁଁ ଛିଡ଼ା, ମୁଁ ଯିବି ବସି ବସି।
ପହଞ୍ଚିଗଲୁ ୱାଟର ପାର୍କରେ। ତ ପୁରା ଫୁଲ୍ ଏନ୍ଜୟ ହେବ ପାଣି ଭିତରେ। ଆପଣମାନଙ୍କୁ ମୁଁ ଦେଖେଇବି, ଚାଲନ୍ତୁ ଦେଖିବା ୱାଟର ପାର୍କ। ଚାଲନ୍ତୁ ଦେଖିବା, ଏନ୍ଜୟ କରିବା ପୁରା ଫୁଲ୍।
ସାଙ୍ଗମାନେ, ଆଉ ଜଣେ ଜମା ଯିବିନି କହୁଛି, ଥଣ୍ଡା ଲାଗୁଛି ବୋଲିକିରି ଖାଲି ଡରୁଛି, ଗାଧେଇବନି ବୋଲି ରେ ଡରୁଆଟା। ଆସେ ଆସେ ଆସେ। ଆମେ ଯାଉଛୁ ଏବେ, ପୁରା ଫୁଲ୍ ଏନ୍ଜୟ କରିବୁ। କେମିତି କଣ ଲାଗୁଛି କହୁନ ଟିକେ, କେମିତି କଣ ଲାଗୁଛି?
ଫୋନଟା କାଇଁ ଥୋଇଦେଲୁ? ଫୋନଟା ନେଇକି। Very nice, very beautiful water park.
ପୁରା ଆଜି ଏନ୍ଜୟ ହବ ନା କଣ?
Full enjoy.
ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କଣ ହେଇଛି।
ଛମା ଛମା।
ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ୱାଟର ପାର୍କଟି। ପୁରା ଗୀତ ଫୀତ ବାଜିକିରି ପୁରା ଉଡୁଛି, ପୁରା ଡିଜେ ଫିଜେ ପୁରା ବାଜିକି ନା।
ଏ ଜିପ୍ରେ ଫଟୋ ଉଠେଇବୁ ରାଜା ଯାବେ।
ଉଠିବା ଉଠିବା, କାଇଁ ବ୍ୟସ୍ତ?
କହିଲେ ଆମର ବି ଜିପ୍ ଅଛି।
ହୁଁ, ଏମିତି ଗୋଟେ ଜିପ୍ ଅଛି ନା?
ଆମର ଗୋଟେ ଅଛି ଦିଦିଙ୍କର କହିଲେ।
ଆମର ତ ଯିବେ ଆଉ।
ଏଇଟା ବୋଧେ ନେଇ ଆଣିଛନ୍ତି ଆମଟା ନା କଣ ଜିପ୍ଟା? ଏ ମହାରାଣୀ ଆସିବେନି କହୁଥିଲେ ଜମା।
ଏଇ ଜିପ୍ଟା ଦେଖିଲେ
ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ୱାଟର ପାର୍କ। ମୁଁ ଏଇ ୱାଟର ପାର୍କ କେବେ ବି ଆସିନଥିଲି।
ଏ କହିଦେ
ଅଲଗା ୱାଟର ପାର୍କକୁ ଯାଇଛି, କିନ୍ତୁ ଏଇଠିକି କେବେ ବି ଆସିନି।
କହିଦେ ମୋ ଦିଦିଙ୍କର ଗୋଟେ।
ଏଇମିତି ଜିପ୍ ଗୋଟେ ଆମ ଜିଜୁଙ୍କର ଅଛି। ମୁଁ ଫାଇନାଲି ଏଥର ବସିବି ସେ ଜିପ୍ରେ ଆଉ ବୁଲିବି, ପୁରା ଚନ୍ଦକା ଜଙ୍ଗଲକୁ ଯିବି ପୁରା ଶିକାର କରିବା ପାଇଁ ସେ ଜିପ୍ରେ। ବହୁତ ସୁନ୍ଦର ହେଇଛି ଫୁଲ ଗୁଡ଼ା, ବହୁତ ସୁନ୍ଦର ହେଇଛି।
ସୁନ୍ଦର ରୋଜ ଦେଇ କେଡ଼େ ବଡ଼ ବଡ଼ ଫୁଟିଛି।
ଦେଖନ୍ତୁ,
କେଡ଼େ ବଡ଼ ରୋଜ ଫୁଟିଛି।
ମସ୍ତ ଲାଗୁଛି ୱାଟର ପାର୍କ। ଆପଣମାନେ କେବେ ବି ଆସିବେ ଯଦି ପୁରୀ, ତ ଏଇ ୱାଟର ପାର୍କ ଆସିବେ, ମସ୍ତ ଲାଗିବ ପୁରା।
ଦେଖ କେତେ ଫୁଲ ଦେଖ।
ମସ୍ତ ହେଇଛି ପାର୍କଟେ, ବଢ଼ିଆ ଲାଗୁଛି ନା?
ଫୁଲ ଗୁଡ଼ା ଦେଖ।
ଏଇଟା ପୁରା ରାତିରେ ବଢ଼ିଆ ଲାଇଟ୍ ଫାଇଟ୍ ଲାଗିଥିବ, ମସ୍ତ ଲାଗିବନି କି? ଏବେ ଦିନ ସକାଳେ ଭଲ ଲାଗୁନି ଏତେ। ୱାଓ, ଫୁଲ ଗୁଡ଼ା। ଗୋଟେ କୁଣ୍ଡ ଧର, ପଳେଇବା ନେଇକି। ଆମକୁ ଗୋଡ଼େଇ ଆସିକି ଗୋଟେ ଅଧା ରାସ୍ତାରେ ଗୋଡ଼େଇକି ନେଇକି।
ଫୁଲ ଗୁଡ଼ା ମସ୍ତ ହେଇଛି।
ମସ୍ତ ହେଇଛି ଫୁଲ ଗୁଡ଼ା।
ବଢ଼ିଆ ଲାଗୁଛି।
ଜିଜୁ ଯାଇଛନ୍ତି ସେଇଠି ଟିକେଟ୍ କାଟିବା ପାଇଁ, ଟିକେଟ୍ କାଉଣ୍ଟରକୁ ଯାଇଛନ୍ତି ଟିକେଟ୍ ଆଣିବା ପାଇଁ। ମସ୍ତ ଲାଗୁଛି।
ଆମେ ଏବେ ଯାଉଛୁ ଭିତରକୁ। ମତେ ଗୋଟେ ସିଙ୍ଗଲ ଛାଡ଼ିଦେଲ, ମୋ ଲୋକଟାକୁ ଡାକିଥିଲେ ହେଇଥାନ୍ତା।
Sir, one time entry, one time exit. Left side ଯିବେ, locker, costume, baggage counter. Sir, ଲକର୍ରେ cigarette ଚପଲ କିଛି ଅଛି କି? ଯଦି ଥିବ ଭିତରେ ଫାଇନ୍ ଲାଗିବ। ମ୍ୟାଡ଼ାମ୍, ହାତ ଦେଖନ୍ତୁ।
ଏଠି ସବୁ କ'ଣ ଫ୍ରେଣ୍ଡସିପ୍ ବ୍ୟାଣ୍ଡ ବନ୍ଧା ହଉଛି କି? ହଁ,
ନା, ଏଇଟା ୱିଦାଉଟ୍ ଟିକେଟ୍ରେ ଯାଉନାହାନ୍ତି ବୋଲି ସେଥିପାଇଁ ମନା।
ପ୍ରୁଫ୍ ଆମେ ଟିକେଟ୍ କାଟିକି ଆସିଛୁ ବୋଲି ନା କ'ଣ ମାଗଣାରେ ଆସିନୁ ବୋଲି। ମସ୍ତ ହେଇଛି କିନ୍ତୁ, ଯାହା ବି ଯାଉ ଯାହା ହଉନ, ଫୁଲ ଗୁଡ଼ା କିନ୍ତୁ ମସ୍ତ ହେଇଛି। ଗୀତ ବାଜିକିରି ତ ଏଇବାରୁ ନାଚିଲାନି କହୁଥିଲା, ଗାଧେଇବିନି।
କେତେ ଟଙ୍କା ନେବେ? 700? 700 ନା?
ସାଙ୍ଗମାନେ, ମସ୍ତ ହେଇଛି ଏଠି। ଆମେ ଯାଉଛୁ ଏବେ ପାଣି ଭିତରକୁ। ଏଠି ଆମେ ଡ୍ରେସ୍ ଚେଞ୍ଜ କରିବୁ ଆଉ ଆମର ଯାହା ଯାହା ସାମାନ ଅଛି ସବୁ ରଖିଦେବୁ, ତାପରେ ଯିବୁ ପାଣି ପାଖକୁ। ସେଇଠି ତ ପୁରା ଟିକେ ଟିକେ ଦେଖାଯାଉଛି ପାଣି, ପୁରା ମସ୍ତ ଲାଗିବ। ମୋତେ ସର୍ଟ ପ୍ୟାଣ୍ଟ ଦବ। ଏଇଠି ଆମେ ଆସିଛୁ, କଷ୍ଟ୍ୟୁମ୍ ଚେଞ୍ଜ କରିବୁ ଆଉ ତାପରେ ଯାଇକି ଯିବୁ ପାଣି। ମସ୍ତ ଲାଗୁଛି କିନ୍ତୁ। ମୁଁ ଏଇ ୱାଟର ପାର୍କକୁ କେବେ ବି ଆସିନଥିଲି, ଆଉ ଅଲଗା ୱାଟର ପାର୍କକୁ ଯାଇଛି, ବଟ୍ ଏଇଠି କେବେ ଆସିନଥିଲି। ତ ଆଜି ଫାର୍ଷ୍ଟ ଟାଇମ୍ ଆସିଛି, ଦେଖିବା ଏଠି କ'ଣ କେମିତି ହେଇଛି।
ଆମେ ଏଇନା କଷ୍ଟ୍ୟୁମ୍ ନେବୁ, ସେଥିପାଇଁ ଦେଖେଇକିନା ଆମକୁ ଯୋଉ ଯୋଉ ସାଇଜ୍ର ହବ କଷ୍ଟ୍ୟୁମ୍ ନେଇଯିବୁ। ଆଉ ଏଠି ବହୁତ ସାରା କଷ୍ଟ୍ୟୁମ୍ ଅଛି, ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଆମେ ଫାଇନାଲି କଷ୍ଟ୍ୟୁମ୍ ପିନ୍ଧି ପକେଇଲୁଣି ଦିଦି, ମୁଁ, ଜିଜୁ ସେପଟେ କଷ୍ଟ୍ୟୁମ୍ ପିନ୍ଧୁଛନ୍ତି। ଦେଖନ୍ତୁ, ଏବେ ପୁରା ଘାଣ୍ଟିବୁ ଆଉ ପାଣିରେ। ଆଉ କେମିତି ଲାଗୁଛି?
ଭଲ ଲାଗୁନି ମତେ।
ଭଲ ଲାଗୁନି? କାଇଁ?
ଏତେ ଥର ଆସି ଆସି ଗଲି ନା, ବୋର।
ଦେଖନ୍ତୁ, ସମସ୍ତେ ବହୁତ ସାରା ଲୋକ କଷ୍ଟ୍ୟୁମ୍ ପିନ୍ଧିକିନା ଏଇଠି ସବୁ ରେଡ଼ି ହେଇଗଲାଣି ଯିବେ ବୋଲି ପାଣି ଭିତରକୁ। ଆମେ ବି ପୁରା ଫୁଲ୍ ରେଡ଼ି ଆଉ ଏବେ ଯିବା। ଆଉ ଏଇଟା ହେଉଛି ଲକର୍ ରୁମ୍। ଏଠି ସବୁ ଆମେ ସାମାନ ରଖିବୁ ସବୁ ଡ୍ରେସ୍, ତାପରେ ଯିବୁ ଆଉ ପାଣି ଭିତରକୁ।
ଏ ଗନ୍ଧଉଛି ଡ୍ରେସ୍ ଗୁଡ଼ା ଏଇ ଏ ଯୋଉ ଡ୍ରେସ୍ ଗୁଡ଼ା ଯୋଉ ଦେଇଛନ୍ତି ନା ଚେଞ୍ଜ ଗୁଡ଼ା କରିବା ପାଇଁ, ସେଇଗୁଡ଼ା ଖାଲି ଗନ୍ଧଉଛି, ସ୍ମେଲ୍ ହଉଛି, ଓଦା ଶୁଖୁନି ନା।
ହଁ, ଶୁଖୁନି ତା ରଖିଦଉଛନ୍ତି ଆଣିକି ଲକର୍ ଭିତରେ, ବହୁତ ସ୍ମେଲ୍ ହେଉଛି।
କିନ୍ତୁ ଆଗରୁ ତିନି ଚାରି ଥର ଆସିକି ମୁଁ ଗାଧେଇଲିଣି, ଏମିତି କେବେ ସ୍ମେଲ୍ ହୁଏନା। ଆଜି କାହିଁକି ସ୍ମେଲ୍ ହଉଛି, ଭଲ ଲାଗୁନି।
ଆମ ସାନକୁ କିନ୍ତୁ ଆମେ ବହୁତ ମିସ୍ କରୁଛୁ ଦି ଜଣ, ନାଇଁ କି? ସେ ଥିଲେ ଟିକେ ବେଶୀ ମସ୍ତ ହେଇଥାନ୍ତା ଆଉ ମଜା ହେଇଥାନ୍ତା ଆଉ।
ସିଏ ଥିଲେ ଟିକେ, ସିଏ ଟିକେ ଏକ୍ସାଇଟେଡ୍ ଥିଲା, କିନ୍ତୁ ଆସିପାରିଲାନି।
ୱାଟର ପାର୍କ ଆସିବା ପାଇଁ।
ତାର ତ
ହଉ, ଚାଲନ୍ତୁ ଦେଖିବା।
ଅଫିସ ଯାଉଛି ନା, ତାର ଛୁଟି ନାହିଁ।
ଆମେ ଟିକେ ଜିଜୁକୁ ୱେଟ୍ କରୁଛୁ, ସେ ଚେଞ୍ଜ କରିକି ଆସିସାରିଲା ପରେ ଆମେ ଯିବୁ ଆଉ ବାହାରି ଯିବୁ ଏବେ ପାଣି ଭିତରକୁ। ତାପରେ ଆପଣମାନଙ୍କୁ ଦେଖେଇବା ଆମେ କେମିତି କ'ଣ ପୁରା ମଜାମସ୍ତି ଚାଲିଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, କେତେ ଲୋକମାନେ ଏନ୍ଜୟ କରୁଛନ୍ତି ସବୁ। ମସ୍ତ ହେଇଛି ଦେଖନ୍ତୁ। ଜିଜୁ ଏଠି ବସି ପାରିଲେଣି, ଦିଦି ତାର ପଡ଼ିଲେଣି। ଏଠି ଦେଖନ୍ତୁ, ପୁରା ମସ୍ତ ଏନ୍ଜୟ କରୁଛନ୍ତି ସମସ୍ତେ। ଚାଲନ୍ତୁ ଯିବା ଆହୁରି ମେନ୍ ମେନ୍ ଆପଣମାନଙ୍କୁ ଦେଖେଇବି ପଏଣ୍ଟ ଗୁଡ଼ା। ପୁରା ଫୁଲ୍ ମସ୍ତି ଆଉ ଏନ୍ଜୟ ପୁରା ଫୁଲ୍ ହବ। ଆଉ ସାଙ୍ଗମାନେ, ଆଉ କିଛି କହିହେବନି, ଏଠି କପିରାଇଟ୍ ପଡ଼ିଯିବ, ଗୀତ ଜୋରରେ ବାଜୁଛି, ସାଉଣ୍ଡ ହେଉଛି। ତ ଆପଣମାନଙ୍କୁ ଖାଲି ମୁଁ ଭିଡ଼ିଓ ଥ୍ରୋରେ ଆପଣମାନଙ୍କୁ ଦେଖେଇବି ପୁରା ଏନ୍ଜୟର ସବୁ ମସ୍ତି ସବୁ ଯାହା ଯାହା ଚାଲିବ ଏବେ ୱାଟର ପାର୍କରେ ସବୁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ।
A few moments later.
Friend, ଆମେ ଏବେ ଆସିଲୁ ସେଇଠି ଡିସ୍କୋରେ ପୁରା ଡ୍ୟାନ୍ସ କରିକି ଗାଧେଇକି ଆସିଲୁ। ଏବେ ଯାଉଛୁ ପୁରା ସୁଇମିଂ ପୁଲକୁ ଯାଉଛୁ ଆଉ ସେଇଠି ପୁରା ଫୁଲ୍ ମସ୍ତି ଏନ୍ଜୟ ହବ। ଚାଲନ୍ତୁ ଦେଖିବା, ଆପଣମାନଙ୍କୁ ଦେଖଉଛି ଲୋକମାନେ କେତେ ଏନ୍ଜୟ କରୁଛନ୍ତି। ଚାଲନ୍ତୁ ଦେଖିବା କେମିତି କଣ ଲାଗୁଛି ଟିକେ କହ।
କୋଉଠିକି ଯିବା ଏଇନା? ଏଇନା କୋଉଠିକି ଯିବା?
Artificial sea.
ଓହୋ, ଆର୍ଟିଫିସିଆଲ ସି କୁ ଆମେ ଯିବୁ ଏବେ, ସମୁନ୍ଦରକୁ।
ସମୁନ୍ଦର।
ଏଇଟା ଆର୍ଟିଫିସିଆଲ ସି। ପୁରା ମସ୍ତ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଆପଣମାନେ କେବେ ଆସିବେ, ପୁରା ଫୁଲ୍ ଏନ୍ଜୟ କରିକି ଏଠି ଯିବେ।
Few moments later.
ସାଙ୍ଗମାନେ, ପୁଲରେ କେତେ ଏନ୍ଜୟ କରୁଛନ୍ତି ଲୋକମାନେ ସବୁ ଦେଖନ୍ତୁ। ବାବାଲୋ, କି ଶୀତ କରୁଛି! ୱାଓ, କି ଥଣ୍ଡା ହେଇଛି ପାଣି! ପାଣି ବହୁତ ଥଣ୍ଡା ଲାଗୁଛି। ମୁଁ ଏଇ ଇଏରେ ଯିବି, ମୋ ରେକର୍ଡିଂ କର ଏଇଠି। ପୁରା ଫୁଲ୍ ଏନ୍ଜୟ, ପୁରା ଫୁଲ୍ ମସ୍ତି। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, ଆମେ ଯାଉଛୁ ପୁଣି ଆଉ ଗୋଟେ ଇଏରେ ଖେଳିବୁ ପାଣିରେ। ସବୁ ପୋଛାପୋଛି ଚାଲିଛି ଏଠି। ମୋବାଇଲ ପୁରା ପାଣି ଲାଗିଯାଇଛି ମୋବାଇଲରେ, ଆଉ ଭଲକି କ୍ଲିଅର ହିଁ ଆସୁନି। ଆମେ ଏଇଥିରେ ଖେଳି ସାରିଲୁଣି, ପୁଣି ଆଉ ଗୋଟେ ଇଏରେ ଯିବୁ, ଆମେ ତିନି ଜଣ ବସିବୁ।
ରେଡ଼ି, ଛାଡ଼ିବନି କି ପଛକୁ ପଟେଇବନି।
ତିନି ଜଣ ନା, ତିନି ଜଣ ବାଲାନ୍ସ ହଉନି, ତିନି ଜଣ ବୋଲିକିନା ଫାଇନାଲି ହେଇଗଲା। ଆମେ ଆସିଯାଇଛୁ।
କହ, କେମିତି ଲାଗିଲା ସେଇଥିରେ ଇଏ ଖସିରିକିନା? କେମିତି ଲାଗିଲା କହ ଟିକେ, କେମିତି ଲାଗିଲା କହ।
ମତେ ଭଲ ଲାଗୁଛି।
ଭଲ ଲାଗୁଛି?
ଭଲ ଲାଗୁଛି ଯେ ଏଗୁଡ଼ା ସବୁ ପୁରୁଣା ହେଇଗଲାଣି ମୋର ଆଉ। ଏଗୁଡ଼ା କେତେ କଣ ପୁରୁଣା
ମଜା ଆସିଗଲା ନା?
मजा आ गया, मजा आ गया।
ଫ୍ରେଣ୍ଡସ୍, ଆମର ଏବେ ସରିଲା ୱାଟର ପାର୍କରେ ସବୁ ଗାଧୁଆ ପାଧୁଆ ସରିଲା ଆଉ ଏନ୍ଜୟ ବି କଲୁ, ସରିଗଲା। ଏବେ ଆମେ ଏଠି ଗାଧେଇବୁ, ଗାଧେଇକିନା ଡ୍ରେସ୍ ଚେଞ୍ଜ କରିବୁ, ତାପରେ ଖାଇବୁ, ତାପରେ ପଳେଇବୁ। ତାପରେ ଆମେ ଆଉ ଗୋଟେ ନୂଆ ଜାଗାକୁ ଯିବୁ, ଗୋଟେ ମ୍ୟାରେଜ୍ ଅଛି ସେ ଭାଇଙ୍କର ଭଉଣୀଙ୍କର, ଆଉ ତ ଆମେ ସେଇଠିକି ଯିବୁ।
A few moments later.
ଆମେ ନା ଡ୍ରେସ୍ ଚେଞ୍ଜ କଲୁ, ଏବେ ଆସିଛୁ ଲଞ୍ଚ କରିବା ପାଇଁ। ସେଇଠି ହିଁ ଲଞ୍ଚ କରିବା ପାଇଁ ଦେବେ। ତ ମୋର ପ୍ଲେନ୍ ଭାତ, ପ୍ଲେନ୍ ରାଇସ୍ ଆଉ ପନିର, ଡାଲ ଫ୍ରାଇ, ସାଲାଡ଼। ତୁ କ'ଣ ଖାଉଛୁ? ବିରିୟାନୀ, ଭେଜ୍ ବିରିୟାନୀ। ଆଜି ତ ମଙ୍ଗଳବାର, ସେଥିପାଇଁ ଆମେ ନନଭେଜ୍ କେହି ଖାଉନୁ, ଭେଜ୍ ବିରିୟାନୀ। ଆଉ ସେଠି ଜିଜୁ ତାଙ୍କର ଆଣିବା ପାଇଁ ଯାଇଛନ୍ତି, ତାଙ୍କର ବି ପ୍ଲେନ୍ ଭାତ, ତାଙ୍କ ଦେହ ଖରାପ ତ ସେଥିପାଇଁ ତାଙ୍କର ପ୍ଲେନ୍ ଭାତ। କାଇଁ ମୋତେ ତ ପିଆଜ ଦେଇନ? ପିଆଜ, ପିଆଜ ଦଉନ।
A few moments later.
ତ ସାଙ୍ଗମାନେ, ଆମର ଏବେ ସରିଲା, ଲଞ୍ଚ ବି ସରିଲା। ଆମେ ଏବେ ୱାଟର ପାର୍କରୁ ବାହାରିକି ପଳେଇ ଆସିଲୁଣି। ଏବେ ଆମେ ଯାଉଛୁ ବିଚ୍କୁ। ବିଚ୍ରେ ଟିକେ ବୁଲିବୁ। ମୁଣ୍ଡ ଫୁଣ୍ଡ ପୁରା ଓଦା ହେଇଯାଇଛି। ଆଉ ବିଚ୍ରେ ବୁଲିବୁ, ତାପରେ ଯିବୁ ଆଉ ରୁମ୍କୁ। ଆଉ ବହୁତ ମଜା ଆସିଗଲା କିନ୍ତୁ ନା ରେ ସବୁ। ଯିବା ନା
ମୁଣ୍ଡ ଫୁଣ୍ଡ ପେନ୍ ହେଲାଣି, ଯିବା ଘରକୁ।
ଆଉ ଆମେ ଏବେ ପଳଉଛୁ, ସରିଲାଣି ଆମର ସବୁ।
ଜିପ୍ ଆମ ଘରେ ଅଛି ଜିପ୍ ସେଠି।
ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ। ପୁଣି ବିଚ୍କୁ ଆମେ ଯିବୁ, ବିଚ୍ରେ ପୁଣି ବୁଲିବୁ। ଆଉ ଚାଲନ୍ତୁ ଯିବା।
A few moments later.
Hi friends, good evening. ଆମେ କହୁଥିଲୁ ପୁରୀ ବିଚ୍ ଯିବୁ ବୋଲି, ତ ଯାଇ ହେଲାନି, ଲେଟ୍ ହେଇଗଲା। ଆମେ ୱାଟର ପାର୍କରେ ବୁଲି ବୁଲି ପୁରା ଥକି ଯାଇଥିଲୁ। ଖାଇ ପିଇକି ଆସିକି ଟିକେ ରେଷ୍ଟ ନେଇଗଲୁ ରୁମ୍ରେ। ଆଉ ଏବେ ଆମେ ଇଭିନିଂରେ ଯାଉଛୁ କୋଣାର୍କ।
ଏ ମହାରାଣୀ ପୁରା ସଜବାଜ ହେଇକି ବସି ପଡ଼ିଛନ୍ତି, ଯିବେ ମ୍ୟାରେଜକୁ ବୋଲିକିନା। ଏପଟେ ଟିକେ ନା
ଯିବା, ଗୋଟେ ନଣନ୍ଦଙ୍କର ଆଜି ଆଜି କାଲି ମ୍ୟାରେଜ ଅଛି, ଆମେ ଆଜିଠାରୁ ଯାଉଛୁ।
ମ୍ୟାରେଜ ଅଛି, କାଲି ଅଛି। ଆଜି ରହିବୁ, ବୁଲିବୁ।
ବ୍ୟସ୍ତ କରି ପକେଇଲେଣି।
ଆଜି ତାଙ୍କ ଘରେ ରହିବୁ, କାଲି ମ୍ୟାରେଜ ସରିଲା ପରେ ପରଦିନକୁ ପୁଣି ଘରକୁ ପଳେଇବୁ, ଭୁବନେଶ୍ୱର ପଳେଇବୁ। ଆମେ ଏବେ ଗୋଟେ ରାସ୍ତାରେ ଅଟକିଛୁ, ଟିକେ ଚା ପିଇବୁ। ଏବେ ସନ୍ଧ୍ୟା ହେଲାଣି ନା, ତ ଚା ପିଇବୁ, ସେଥିପାଇଁ ଆମେ ଅଟକିଛୁ। ଆଉ ସେଥିପାଇଁ ଯିଏ ଯାଇଛନ୍ତି ଚା ଆଣିବା ପାଇଁ ଏଠି ଆମେ ବସିଛୁ ଗାଡ଼ି ଭିତରେ। ଯିବୁ, ଆମେ ବି ଓହ୍ଲେଇବୁ, ଚା ପିଇବୁ। ଆଉ
ଟିକେ ଚା ପିଇଦେଲେ ଟିକେ ଫ୍ରେଶ୍ ଲାଗିବ।
ବହୁତ ଟାୟାର୍ଡ ବି ଲାଗୁଛି, ପୁରା ଓଦା ହେଇକି ଆଜି ପୁରା ଗାଧେଇକିନା ଆମେ ବହୁତ ଟାୟାର୍ଡ, ମାନେ ଫୁଲ୍ ବି ତ ଏନ୍ଜୟ ବି ଆମେ ବହୁତ ଏନ୍ଜୟ ବି କରିଛୁ।